ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଖାଲି ଚିନ୍ତା ରହିଲା କି କ'ଣ ରୋଷେଇ ହେବ। ଆଜି କିଛି ପରିବା ବି ନାହିଁ ବେଶୀ। ଡାଲମା କରିବାକୁ ଟିକେ ଇଚ୍ଛା ହେଉଥିଲା। ତ ଇଚ୍ଛା ହେଇଛି ମାନେ ଯେମିତି ହେଲେ ଖାଇବି। ତ ସିଏ ବି କହିକି ଯାଇଥିଲେ କି ଆଜି ଟିକେ ଡାଲମା ବନାଇବ, କାରଣ ନଡ଼ିଆ ଦୁଇଟା ଥିଲା ଦେଖିଥିଲେ, କହିଲେ ନଡ଼ିଆ ପକେଇକି ଡାଲମା ବନାଇବ, କିନ୍ତୁ ପରିବା ବେଶୀ କିଛି ନାହିଁ। ତ ଯାହା ବି ହେଲେ ମସଲା ତରକାରୀ ପତ୍ର ବେଶୀ ଖାଇ ହେଉନି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ସବୁବେଳେ। ତାପରେ ଟାଇମ୍ ଟେବୁଲ୍ ଖାଇ ହେଉନି। ସବୁ ଭାବୁଛି ସେ ଏତିକିରେ ହିଁ ଚଳେଇଦେବି ଆଉ ଯାହା ଯେମିତି ଅଛି। ପରିବା ତ ଏତେ ରେଟ୍, ଆଉ କିଣିକି କିଏ ପରିବା ଖାଇବ? ଯାହା ଯେମିତି ଦୁଇଟା ଲୋକ ଖାଇବା କଥା ଚଳେଇଦେବୁ ଆଉ। ତ ଆଜି ମୁଁ ଟିକେ ଲୁଗା ପିନ୍ଧିଦେଇଛି, ତ କହିବି କି ମୁଁ ଲୁଗାରେ ଭଲ ଦେଖାଯାଉଛି କି ନାହିଁ ନା ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଉଛି। ଇଏ ମୋତେ ସବୁବେଳେ କହନ୍ତି କି ତୁ ଲୁଗା ପିନ୍ଧ, ମୋତେ ଲୁଗାରେ ଭଲ ଲାଗୁଛି, ଆଉ ଡ୍ରେସ୍ ପିନ୍ଧନା। ମୁଁ ଟିକେ ଆଜି ଲୁଗା ପିନ୍ଧିଦେଇଛି। ଆଉ ମୋ ଝିଅ ବି ଶୋଇକି ଖାଲି କାନ୍ଦୁଛି ସେଠି। ତ ଦେଖାଯାଉଛି ଟିକେ। ଯାହା ବି ହେଲେ ମୋର ଲେଟ୍ ହେଲାଣି, ମୋତେ କାମ କରିବାକୁ ପଡ଼ିବ ଏବେ। ତ ଯାଉଛି, ଭାତ ତ ମୁଁ ବସେଇ ଦେଇଛି, ଭାତ ବି ସରିବା ପାଖାପାଖି ହେଇଗଲାଣି। ଭାତ ସରିଗଲା ପରେ ଡାଲମା ବନେଇବି, ଆଉ ଦେଖାଯାଉ କ'ଣ ବନେଇବି ଆଉ। ତ ଆଜି କିଛି ମାନେ ବେଶୀ କିଛି ପରିବା ନାହିଁ। ଶ୍ରାବଣ ମାସ ଯେ ମାନେ ପରିବା ସବୁ ଏତେ ରେଟ୍, ମାନେ କିଛି ନ ଖାଇବାଟା ହିଁ ଭଲ। ପରିବା ଖାଇବା କିଛି ଦରକାର ନାହିଁ। ଯେତିକି ମାନେ ପରିବା ଖାଇବ, ହେଲେ ଚିକେନ୍, ମାଛ ଏସବୁ କିଣିକି ଖାଇଦେବ ଭଲ। ପରିବା ଖାଇବ, ପରିବା ରେଟ୍ ଭାଇ ଏତେ ରେଟ୍। ସ୍ୱାମୀଙ୍କୁ ପରିବା ଆଣିବାକୁ କହିବ, ପରିବା ଖାଆନା। ମୁଁ ଆଉ ପରିବା କିଣିପାରିବିନି, ବହୁତ ରେଟ୍ ପରିବା। ଗାଁରେ ଥିଲାବେଳେ କ'ଣ କି ମାନେ ବାଇରେ ବୁଲି ଆସିବ ତ ଦୁଇ ତିନିଟା ପରିବା ହେଇଯିବ, ତ ଯାହା ଖାଇବ। ଆଉ ବଜାରରେ ସବୁ କିଣିଲା ସବୁ ପଡ଼ିବ। ତ ଯାହା ଯେତିକି ପରିବା ଥିଲା, ଆଜି ଡାଲମା ଖାଇବାକୁ ଟିକେ ଇଚ୍ଛା ହେଲା, ନଡ଼ିଆ ବି ଥିଲା, ତ ଭାବିଲି କି ଡାଲମା ଟିକେ ବନେଇଦେବା। ତ ଡାଲମା ବନେଇଦେବି। ନଡ଼ିଆ କଷ୍ଟେ ମଷ୍ଟେ ଭାଙ୍ଗିଦେଲି, ମୋତେ ଆସେନି। ତ ସେ ବି ଘରେ ନାହାନ୍ତି, ତ ସେଥିରେ ଭାଙ୍ଗି ଦେଇଥାନ୍ତି। କଷ୍ଟେ ମଷ୍ଟେ ଭାଙ୍ଗିଦେଲି, କିନ୍ତୁ ସେ ଏତେ ଛୋଟ ନଡ଼ିଆ, ତ କୋରେଇ ହେବ କି ନ ହେବ କିଛି ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଆଜି ଡାଲମା ଖାଇବାକୁ ଇଚ୍ଛା ହେଇଛି ମାନେ ତ ଯେମିତି ହେଲେ ଖାଇକି ରହିବି। ତ ନଡ଼ିଆ ପକା ଡାଲମା କରିବି ଆଜି। ସବୁବେଳେ କଷା ତରକାରୀ ପତ୍ର ଖାଇ ଖାଇକା ମାନେ ଏତେ ବିରକ୍ତ ଲାଗୁଛି କହିହେବନି। ଦେହ ବି ଖରାପ ହେଇଯାଉଛି ସମସ୍ତଙ୍କର। ତାର ଇଚ୍ଛା ନାହିଁ କଷା ତରକାରୀ ପତ୍ର ବେଶୀ ଖାଇବାକୁ। ତ ଭାବୁଛି କି ଡାଲମା କରିଦେବି। ତ ସ୍ୱାମୀ ବି କହିକି ଯାଇଥିଲେ ଡାଲମା କରିଦେବ, ପରିବା ବି ଯାହା ଯେମିତି ଅଛି ସେଇଥିରେ କରିଦେବ ଡାଲମା। ଆଉ ଆଜି କିଛି କରିବନି ମସଲା ତରକାରୀ। ତାଙ୍କ ଦେହ ବି ଭଲ ରହୁନି, ଖାଇବା ଟାଇମ୍ ଟେବୁଲ୍ ରହୁନି। ମସଲା ତରକାରୀ ଖାଇଲେ ସବୁ ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁକା ମୁଁ ଏବେ ଡାଲମା କରିଦେବି। ତ ଦେଖାଯାଉ, ନଡ଼ିଆ ଗୁଡ଼ାକ ଏତେ ଛୋଟ ନଡ଼ିଆ, କୋରେଇବାକୁ ଟିକେ କଷ୍ଟ ହେବ। ତ ଦେଖାଯାଉ, ଆଉ କଷ୍ଟ ମଷ୍ଟେ କରିଦେବି, ସେଥିରେ କ'ଣ ଅଛି। ତ ଏଇଠି ମୋର ପରିବା କଟା ସରିଗଲା, ବାକି ରହିଲା ନଡ଼ିଆ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଛୋଟ ନଡ଼ିଆ। ତ ଆକୁ କୋରେଇବାକୁ ମୋତେ ବହୁତ କଷ୍ଟ ହେଉଛି, ଫିର୍ ବି ମୋତେ କୋରେଇବାକୁ ପଡ଼ିବ, କାରଣ ଆଜି ନଡ଼ିଆ ପଡ଼ିବ ଡାଲମାରେ। ଇଚ୍ଛା ହେଇଛି ମାନେ ତ କରିବାକୁ ପଡ଼ିବ ନା। ତ ଦେଖାଯାଉ କ'ଣ ହେଉଛି। ଡର ଲାଗୁଛି କାଳେ ହାତରେ ବାଜିଯିବ। ତ କଷ୍ଟେ ମଷ୍ଟେ କରିବା ଆଉ। ତ ଫାଇନାଲି କଷ୍ଟେ ମଷ୍ଟେ ମୁଁ ନଡ଼ିଆଟା କୋରେଇ ଦେଲି। ତ ଏଇଠି ମୁଁ ମୋର ନଡ଼ିଆ କୋରେଇକି ରଖିଦେଇଛି, ଡାଲମା ବି ବସେଇ ଦେଇଛି। ଏଠି ମୁଁ ଡାଲମା ବସେଇଛି, ଡାଲମାଟା ହେଇଗଲା ପରେ ନଡ଼ିଆଟା ପଡ଼ିବ। ତ ଫାଇନାଲି ଏଇଠି ମୋର ଡାଲମା ହେଇଯାଇଛି ରେଡ଼ି। ଆଉ ସେପଟେ କଙ୍କଡ଼ା ଥୁଆ ହେଲାଣି, ପୁଣି ଭାଜିବି। ଦୁଇଟା ଲଙ୍କା ଦେଇ ଛେଚୁଛି। ଆକ୍ଚୁଆଲି ମୋତେ ନା କଙ୍କଡ଼ା କେବେ ଛଡ଼େଇ ଆସେନି। ବୋଉ ସବୁବେଳେ ଗାଁରେ ଥିଲେ ବୋଉ ସବୁବେଳେ କରିଦିଏ। ବୋଉ ବି ଆମକୁ ଏସବୁ କାମ କିଛି ମାନେ କରିବାକୁ ଆଜି ଫାର୍ଷ୍ଟ ଟାଇମ୍ ହେଇଗଲି, ମୋ ହାତ ବି କଟିଗଲା। ତେବେ ତ ଖାଇବା ପିଇବା ସରିଗଲା।
କଙ୍କଡ଼ା ବାଛି ଦେଇଛି, ତାକୁ ଭାଜିଦେବି, ଭାଜିକି ରଖିଦେବି, ରାତିରେ ତରକାରୀ ହେବ। ତ ଟାଇମ୍ ବହୁତ ଲେଟ୍ ହେଲାଣି, ତ ଭଜାଭୁଜି କରିକି ରଖିଦେବି, ରାତିରେ ତରକାରୀ କରିବି। ଆଉ ତ ଏଇଠି ମୁଁ କଙ୍କଡ଼ାକୁ ଭାଜିକି ରଖିଦେଇଛି, ନଷ୍ଟ ହେଇଗଲାଣି, ଭାଜି ଦେଉଛି। ଯେଉଁଟା ଖାଇବାକୁ ଯେତେ ଟେଷ୍ଟି, ସେଇଟା ବନେଇବା ବି ବହୁତ କଷ୍ଟ। ଏଇଠି ମୋର କଙ୍କଡ଼ା ଭଜା ସରିଯାଇଛି, ତାକୁ କାଢ଼ିକି ରଖିଦେଉଛି, କାରଣ ରାତିରେ ରୋଷେଇ ହେବ, ଏବେ ତ ଆଉ ରୋଷେଇ ହେବାର ନାହିଁ। ରଖିଦେବି ଘୋଡ଼େଇକି ଆଉ କରିକି। ଆଉ ମୋ ଝିଅ ସେପଟେ ପୁରା ପାଗେଳି ହେଇଗଲାଣି, ବାବାଙ୍କ ପାଖରେ ମନ ମନ ଗପି ଚାଲିଛି। ମୋ ଝିଅକୁ ତ ଟିକେ ଟାଇମ୍ ଦେଇ ହେଉନି, ମାନେ ତା ବାବା ତାକୁ ଟାଇମ୍ ଦେଇପାରୁନାହାନ୍ତି, ମୁଁ ବି ଆଡ଼େ କାମ କଲେ ସେ ତ ଏକୁଟିଆ ହେଇଯାଉଛି, କାନ୍ଦୁଛି। ଆଉ କ'ଣ କରିବା, ଛୋଟ ପିଲା ଭାରି ହଇରାଣ କରୁଛି ମୋତେ। ଆଉ ତ ଏଠି ମୁଁ କାଢ଼ିଦେଲି, ଘୋଡ଼େଇ ଦେବା। ବାବାଙ୍କ ପାଖରେ ଅଛି। କ'ଣ ହେଉଛି ସେ? ପାଗେଲି, ପାଗେଲି, ଏଇ ଫୋନ୍ ଦେଖୁଛୁ? ଫୋନ୍ ଦେଖାଅନି ବା, ଅଭ୍ୟାସ ହେଇଯିବ ଯେ ସେଠୁ। ପାଗେଲି, ଆ କିଏ ଆସିବେ? ତ ଏଇଠି ମୁଁ କଙ୍କଡ଼ା ତରକାରୀ କରିବାକୁ ଆଳୁ ଭାଜି ଦେଉଛି ଆଉ ମସଲା ବି ସଜାଡ଼ିକି ରଖିଦେଇଛି, ତରକାରୀ କରିଦେବି। ଝିଅ ସାଡ଼େ କାନ୍ଦୁଛି ବହୁତ ଜୋରେ। ଫାଇନାଲି ଏବେ ରାତି ଆସିକି ହେଇଗଲାଣି, ଟାଇମ୍ ପାଖାପାଖି 8ଟା ବାଜିଲାଣି। ତ ମୁଁ ଆସିକି ତରକାରୀ ପାଇଁ ବସେଇ ଦେଇଛି, ଆଳୁ ଭାଜୁଛି। ତ ଆଳୁ ଭାଜି ସାରିଲା ପରେ ତରକାରୀ କରିବି। ସକାଳୁ ଭାତ ଅଛି, ଭାତ କରିବାକୁ ପଡ଼ିବନି, ତ ଖାଲି ତରକାରୀ ହେବ, ସରିଲେ ଖାଇବୁ। ଆଉ ତ ଆଜି ବହୁତ ଦିନ ପରେ ଆମ ଘରକୁ କଙ୍କଡ଼ା ତରକାରୀ ହେଇଛି, କଙ୍କଡ଼ା ତରକାରୀ ହେବ, କଙ୍କଡ଼ା ଆସିଛି। ତ ପ୍ରାୟ 2-3 ମାସ ପୂର୍ବରୁ ଖାଇଥିଲି, ଆଉ ଆସିନଥିଲା। ତ ଆଜି କଙ୍କଡ଼ା ତରକାରୀ ଆମର, ଦେଖାଯାଉ କ'ଣ କେମିତି ଲାଗୁଛି। ତ ଏଇଠି କଙ୍କଡ଼ା କଷା ହେଇଗଲାଣି। ମୁଁ କରିଥିଲି, ସେ କହିଲେ କି ମୁଁ କରିବି ବୋଲି, କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ଟେଷ୍ଟ। ଭଲ ଲାଗିବ ଟି? ଆଁ
ଲାଗିଲେ କିଛି, ନ ଲାଗିଲେ ନ ଲାଗିଲେ ମତେ ରହିବ, ଭଲ ନ ଲାଗିଲେ ପକେଇବନି।
ପଇସା ଦିଆ ହେଇକି କିଣା ହେଇକି ଆଇଛି, ଯଦି ଭଲ ନ ଲାଗିବ? ତ ଏଠି ମୁଁ ଭାତ ଡାଲମା ବାଢ଼ି ଦେଇଛି, ଯାହା ତରକାରୀ ସରିଲେ ଖାଇବୁ ଆଉ। ତ ସିଏ ଆଜି ମୋତେ ଟିକେ ହେଲ୍ପ କରିଦେଲେ, ସେ ତରକାରୀ କରିଦେଲେ, କାରଣ ମୋ ଦେହ ଟିକେ ଭଲ ଲାଗୁନି, ତ ସିଏ କରିଦେଲେ। ମୁଁ କରିଦେଲି, ସିଏ କହିଲେ କି ନା ମୁଁ କରିଦେବି, ଆଉ କରିଦେଇଛନ୍ତି। ଆଉ ଦେଖାଯାଉ, ସିଏ କରିଛନ୍ତି ମାନେ ଅବଭିୟସଲି ଭଲ ଲାଗିବ, କାରଣ ସେ ଭଲ ବନାନ୍ତି ନନଭେଜ୍ ଫନଭେଜ୍ ସବୁ। ଆଉ ତ କିଛି ବନେଇକି ଦେଇନାହାନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଠି ଆମର ତରକାରୀ ସରିଗଲା, ଆମେ ଖାଇବାକୁ ବସିଲୁ। ଦେଖାଯାଉ କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଗୁଲୁ, ଏ ଗୁଗୁ, କୋଉଠି ବସିଛୁ? କୋଉଠି କିରେ? ହେଲେ କିଏ ଅଛି? କିଏ ଅଛି? କି ହସ, ବାପରେ, ଦୁଷ୍ଟଟା ମୋ ଗୁଲୁ, ଦୁଷ୍ଟଟା।
ଗୋଡ଼ ହଲଉଛ ଡୁଙ୍ଗୁ ଡୁଙ୍ଗୁ।
ତାକୁ ଏମିତି ଉଞ୍ଚା ଜାଗା ଦରକାର ବସିବା। ବାପରେ।
ହବ ଏତିକି।